ନମସ୍କାର, ଜୟ ଜଗନ୍ନାଥ। ପ୍ରୀତି ଓଡ଼ିଆ କିଚେନକୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଗୋଲାପଜାମୁ। ଏହାର ଖାସ୍ କଥା ହେଉଛି ଆକୁ ଆମେ ସୁଜିରେ ବନେଇବା ଆଉ ଇଏ ବହୁତ ସହଜ ଆଉ ବହୁତ ଜଲ୍ଦି ବି ବନିଯିବ, କିଛି ଝିନଝଟ ନାହିଁ ଏଥିରେ। ତ ଏ ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ନିଶ୍ଚିନ୍ତ ଆପଣଙ୍କ ପ୍ୟାରା ପ୍ୟାରା କମେଣ୍ଟ ଦେବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ତ ଏବେ ଦେଖନ୍ତୁ, କଢ଼େଇଟେ ବସେଇଛି ଆଉ ହଁ, ମୁଁ ଏଥିରେ ଗୋଟେ ମାପ ହିଁ ନେଇଛି, ଏଇ କପ୍ ନେଇଛି। ଏଇ କପ୍ରେ ମୁଁ ସବୁତକ ମାପ କରିବି। ଆପଣ ନିହାତି ଗୋଟେ ମେଜରିଂ କପ୍ ନେବେ, ସେଇ ମେଜର୍ କରିକି ସେଇ ଗୋଟେ କପ୍ରେ ହିଁ ସବୁକିଛି ମାପିବେ, ତେବେ ଯାଇକି ଗୋଲାପଜାମୁନ ଠିକ୍ ବନିବ। ତ ଏଇ ଗୋଟେ କପ୍ ନେଇଛି, ଏଇ କପ୍ରେ ହିଁ ମୁଁ ମେଜର୍ କରିକି 2 କପ୍ ଏଠି କ୍ଷୀର ଦେଉଛି। ଏଇ କପ୍ରେ 2 କପ୍ ଆମେ କ୍ଷୀର ଦେବା। ଯେଉଁ କପ୍ରେ ଆମେ 2 କପ୍ କ୍ଷୀର ଦେବା, ସେଇ କପ୍ରେ ହିଁ ଆମେ ଗୋଟେ କପ୍ ସୁଜି ନେବା। ୟାନିକି ଗୋଟେ କପ୍ ସୁଜିରେ 2 କପ୍ କ୍ଷୀର, ଏଇଟା ମନେ ରଖନ୍ତୁ। କ୍ଷୀରକୁ ଏଠି କିଛି ସମୟ ପାଇଁ ଫୁଟେଇବାକୁ ଛାଡ଼ିବା। ଏଇଠି ଦେଖନ୍ତୁ, କ୍ଷୀର ଭାବରେ ଫୁଟି ଆସିଲାଣି। କ୍ଷୀରକୁ ବେଶୀ ସମୟ ଫୁଟିବା ଦରକାର ନାହିଁ, ବାସ୍ ଟିକେ ଫୁଟିଗଲା ପରେ ଆମେ ତା ଦେହରେ ସୁଜି ଆଡ଼୍ କରିବା। ଏଇଠି ଦେଖନ୍ତୁ, କ୍ଷୀର ଭାବରେ ଫୁଟି ଆସିଲାଣି। ଆପଣମାନେ ଏଇଠି ଦେଖନ୍ତୁ, ମୁଁ ଯାହା ଯାହା ମେଜର୍ କରିକି ନେଇଛି, ଆପଣମାନେ ସେତିକି ହିଁ ମେଜର୍ କରିକି ନେବେ। ଏମିତି ନୁହେଁ କି ଆପଣ ଅଧିକ କ୍ୱାଣ୍ଟିଟିର ବନେଇଲେ ସେଇ ଅନୁମାନ କରିକି ନେବେ, କିନ୍ତୁ ସେତିକି ମେଜରମେଣ୍ଟ ହିଁ ନେବେ। ଯେମିତି ମୁଁ 2 କପ୍ରେ ଗୋଟେ କପ୍ ସୁଜି ଦେଲି, ଯଦି ଆପଣଙ୍କୁ ଅଧିକ ଦରକାର ତାହେଲେ 2 କପ୍ ସୁଜିରେ 4 କପ୍ କ୍ଷୀର ଦେଇପାରିବେ। କ୍ଷୀର ଏଇଠି ଭଲ ଭାବରେ ଫୁଟି ସାରିଛି, ସେଥିରେ ମୁଁ ଗୁଜୁରାତିର ଗୁଣ୍ଡ ଦେଇଦେଇଛି। ତେବେ ଏଇଠି ଆମେ ଯେଉଁ ଗୋଟେ କପ୍ ସୁଜି ରଖିଥିଲେ, ସେ ଗୋଟେ କପ୍ ସୁଜିକୁ ଏମିତି ଅଳ୍ପ ଅଳ୍ପ କରିକି ଦେବେ, କାରଣ ଆ ଦେହରେ ଲମ୍ସ ବନିଯିବ। କ୍ଷୀର ବହୁତ ଜୋରେ ଗରମ ଅଛି, ତ ଏମିତି ଏକାଥରକେ ଦେଇଦେଲେ ତ ସେ ଲମ୍ସ ବନିଯିବ, ଆମର ଯେଉଁ ଡୋଟା ବନିବ ନା, ସେଇଟା ଭଲ ହେବନି। ତେବେ ଏଇଠି ଅଳ୍ପ ଅଳ୍ପ କରିକି ଆଡ଼୍ କରିବା। ଏଇଠି ଦେଖନ୍ତୁ, ଗୋଟେ କପ୍ ସୁଜି ମୁଁ ବିଲକୁଲ ଆଡ଼୍ କରିଦେଇଛି ସବୁ। ଆଉ ମନେ ରଖନ୍ତୁ, ଏଇଠି ମୁଁ 2 କପ୍ କ୍ଷୀର ନେଇଥିଲି, 2 କପ୍ କ୍ଷୀରରେ ଗୋଟେ କପ୍ ସୁଜି ଦେଇଛି। ତ ଏଇ ମେଜରମେଣ୍ଟରେ ହିଁ ଆପଣ କରିବେ, ତେବେ ଯାଇକି ଗୋଲାପଜାମୁନ ଭଲ ହେବ। ତ ଏଇଠି ଦେଖନ୍ତୁ, ଆକୁ ବିଲକୁଲ ବି ଚଲେଇବା ବନ୍ଦ କରିବେନି, ଏମିତି ଚଲେଇବେ, ନାହିଁ ତ ଏଇ ଲମ୍ସ ବନିଯିବ, ସେ ଯେଉଁ ଗେଟା ହେଇଯିବ, ଏଇଟା ଭଲ ଲାଗିବନି କି ଭଲ କି ସେ ଯେଉଁଟା ଆମର ବନିବନି ଗୋଲାପଜାମୁର। ଆଉ ଗୋଲାପଜାମୁ ତେଲରେ ପକାଇଲେ ସେଇଟା ଫାଟିବା ଷ୍ଟାର୍ଟ ହେଇଯିବ। ତ ଏଇଠି ଦେଖନ୍ତୁ, କିଛି ବାନ୍ଧି ହେବା ଷ୍ଟାର୍ଟ ହେଲାଣି ଆଉ ଏଇଠି ସୁଜି ଫୁଲିବା ଷ୍ଟାର୍ଟ ହେଇଯାଏ। ଆପଣଙ୍କୁ ପାଣିଆ ଲାଗିପାରେ ପ୍ରଥମେ, କିନ୍ତୁ ଏଇଟା ସୁଜି ନା, ସୁଜି ବହୁତ ଜଲ୍ଦି ଆବଜର୍ଭ କରେ, କ୍ଷୀର ବା ହେଉ ପାଣି ବା ହେଉ, ଆବଜର୍ଭ କରିଦିଏ ଜଲ୍ଦି। ତ ଏଇଠି ଦେଖନ୍ତୁ, କେତେ ଡୋ ଆମର ବନିଗଲାଣି ଭଲ ଭାବରେ, ପାଣିକୁ ସୋକ୍ କରିଦେଇଛି ସୁଜି ବିଲକୁଲ। ଏଇଠି ଦେଖନ୍ତୁ, ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ଆପଣ ତାକୁ ଗୋଳେଇ ଚାଲିବେ, ଗୋଳେଇ ଚାଲିବେ, ବିଲକୁଲ ବି ତାକୁ ଛାଡ଼ିବେନି। ଏଇଠି ଦେଖନ୍ତୁ, ବନିଯାଇଛି। ଏବେ ମୁଁ ଗୋଟେ ଥାଳିକୁ କାଢ଼ି ନେଉଛି। ଥାଳିରୁ ପ୍ରଥମେ ଚିକଣ କରିକି ଟିକେ ଘିଅ ଲଗେଇଦେବେ। ଘିଅ ଲଗେଇଦେଲେ ତଳେ ଆଉ ଚିପକିବନି। ଥାଳିକି ଏଇଠି ଦେଖନ୍ତୁ, ମୁଁ ସବୁ କାଢ଼ି ଆଣିଛି। ତାକୁ କିଛି ସମୟ ପାଇଁ ଥଣ୍ଡା ହେବାକୁ ଦେବା, ବେଶୀ ସମୟ ଥଣ୍ଡା ହେବାକୁ ଦେବାନି। ପୁରା ଥଣ୍ଡା ହେଇଗଲେ ଆମର ଯେମିତି ଅଟାର ଗୁଳାକୁ ଆମେ ଦଳିକି ରଖିଦେଲେ ଉପରେ ଗୋଟେ ଟାଇଟ୍ର ପରଦାଟିଏ ବସିଯାଏ, ସେମିତି ସୁଜିରେ ବି ବସିଯାଏ। ତ ସୁଜିର ଉପର ପରଦାଟା ଶୁଖିଯିବ, ତ ଟାଇଟ୍ ହେଇଯିବ। ଯେତେବେଳେ ଟାଇଟ୍ ହେଇଯିବ, ଆମେ ଯେତେବେଳେ ତାକୁ ତେଲରେ ପକାଇବା ନା, ସେ ଫାଟିବା ଷ୍ଟାର୍ଟ ହେଇଯିବ, ତ ଗୋଲାପଜାମୁନ ଆମର ଭଲ ବନିବନି। ସେଥିପାଇଁ ଅଳ୍ପ ହାଲକା ଗରମ ଥିବ, ତାକୁ ଆମେ ଦଳିବା ଷ୍ଟାର୍ଟ କରିବା। ତ ଏଇଠି ଦେଖନ୍ତୁ, ମୁଁ କିଛି ସମୟ ପାଇଁ ଛାଡ଼ି ଦେଉଛି। ଟିକେ ଥଣ୍ଡା ହେଇଗଲା ପରେ ଆମେ ୟାକୁ ୟୁଜ୍ କରିବା। ଡୋ ଥଣ୍ଡା ହେବା ଭିତରେ ଚାଲନ୍ତୁ ଆମେ ନେକ୍ସଟ ପ୍ରିପାରେସନ୍ କରିନେବା। ଆମେ ଚାଷନୀ ବନେଇବା। ତ ଏହା ଗୋଲାପଜାମୁନ ପାଇଁ ଏବେ ଚାଲନ୍ତୁ ଚାଷନୀ ବନେଇ ନେବା। ତ ଏଇଠି ଦେଖନ୍ତୁ, ଗୋଟେ ଜାଗା ଏମିତି ବସେଇ ନେଇଛି। ତ ଏଇଥିରେ ମୁଁ ଚାଷନୀ ବନେଇବି। ଏଇଠି ମନେ ରଖନ୍ତୁ, ଆମେ ଯେଉଁ କପ୍ରେ ଆମେ ମେଜର୍ କରିକି କ୍ଷୀର ସୁଜି ନେଇଥିଲେ, ସେଇ କପ୍ରେ ହିଁ ମେଜର୍ କରିକି ଏଠି ମୁଁ ଚିନି ନେଇଛି। ତ ତା ପାଇଁ ଚିନି ନେଇଛି ଏଠି 2 କପ୍। ଯେଉଁ କପ୍ରେ ଆମେ କ୍ଷୀର 2 କପ୍ ନେଇଥିଲେ ଆଉ ସୁଜି ଗୋଟେ କପ୍ ନେଇଥିଲେ, ସେଇ କପ୍ରେ ହିଁ ମାପିକି ଏଠି 2 କପ୍ ଚିନି ଦେଇଛି। ତ ଏତିକି ହିଁ ଦେବେ, ଆଠାରୁ ଅଧିକ ଦେବେନି କି ଆଠାରୁ କମ୍ ବି କରିବେନି। ତ ଏଇଠି 2 କପ୍ ଚିନିରେ ଏଇଠି ମନେ ରଖନ୍ତୁ 1.5 କପ୍ ପାଣି ଦେବା। 1.5 କପ୍ ପାଣି ଦେବା। 2 କପ୍ ଚିନିରେ 1.5 କପ୍ ପାଣି ଦେବେ। ତ ଏଇଠି ମୁଁ ଦେଇଦେଇଛି। ତେବେ ଏବେ ଚାଷନୀରେ ଗୁଜୁରାତିର ପାଉଡ଼ର ପକାଇଛି ଆଉ ଦୁଇଟି ଗୁଜୁରାତିକୁ ଛିଣ୍ଡେଇକି ପକାଇଛି। ଆପଣଙ୍କ ପାଖରେ ଯାହା ଆଭେଲେବୁଲ୍ ଅଛି, ଆପଣ ସେଥିରେ ଦେବେ, ଭଲ ଫ୍ଲେଭର୍ ଆସିବ ଗୋଲାପଜାମୁନରେ। ତେବେ ୟାକୁ ଭଲ କେମିତି ଚଲେଇବା, ଆକୁ ବିଲକୁଲ ବି ଛାଡ଼ିବେନି। ଆଉ ମନେ ରଖନ୍ତୁ, ଏଠି ଗ୍ୟାସ୍କୁ ମିଡ଼ିୟମରେ ରଖିବେ, ହାଇ କରିବେନି କି ଲୋ ବି କରିବେନି, ମିଡ଼ିୟମରେ ହିଁ ରଖିକି ୟାକୁ କୁକ୍ କରିବେ। ଆଉ ତଳୁ ଏମିତି ଚଲାଉଥିବେ, ଯଦି ଛାଡ଼ିଦେବେ ସେ ତଳ ପଟୁ ନା ଚିନିଟା ଲାଗିଯିବ, ଚାଷନୀ ଭଲ ବନିବନି ଯେପର୍ଯ୍ୟନ୍ତ ଇଏ ମେଲ୍ଟ ନ ହେଇଯାଇଛି। ଏଇଠି ଦେଖନ୍ତୁ, ଚିନି ଭଲ ଭାବରେ ମେଲ୍ଟ ହେଇଗଲାଣି। ତ ଏଇଠି ଦେଖନ୍ତୁ, ମୁଁ ଏକ ହାତରେ ଆଣିକି ଦେଖିବି।
ଏଇ ଦେଖନ୍ତୁ, ମୁଁ ହାତରେ ଆଣିକି ଦେଖୁଛି। ବାସ୍, ଆମର ଯେତିକି ତେଲ ଯେମିତି ହାତରେ ଲାଗିଲେ ଲାଗେ, ବାସ୍ ସେତିକି ହିଁ ଆମର ଦରକାର। ଆକୁ ବେଶୀ ହାର୍ଡ଼ କରିବେନି ବା ତାର ହିଁ ବନେଇବେନି। ଏଇଠି ଦେଖନ୍ତୁ, ମୁଁ ଏମିତି ଦେଖୁଛି, ତାର ବିଲକୁଲ ବି ବନୁନି। ଚାଲନ୍ତୁ ଏବେ ନେକ୍ସଟ ପ୍ରିପାରେସନ୍ କରିବା, ଆକୁ ଆମେ ରଖିଦେବା। ଏଇଠି ଦେଖନ୍ତୁ, do ଆମର ଥଣ୍ଡା ହେଇଗଲାଣି। ତେବେ ବେଶୀ ଥଣ୍ଡା ହେଇନି, ହାଲକା ଉଷୁମ ଅଛି। ଏଇଠି ଆମେ ମିଲ୍କ ପାଉଡ଼ର ଦେବା। 2 ଚାମଚ ମିଲ୍କ ପାଉଡ଼ର ମୁଁ ଏଇଠି ଦେଇଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିର ନିଅନ୍ତି, ତାହେଲେ ଏଠି 4 ଚାମଚ ମିଲ୍କ ପାଉଡ଼ର ଦେବେ। ଏଇଠି ମୁଁ ଗୋଟେ କପ୍ ସୁଜି ପାଇଁ 2 ଚାମଚ ମିଲ୍କ ପାଉଡ଼ର ଦେଇଛି। ଏଇଠି 2 ଚାମଚ ମିଲ୍କ ପାଉଡ଼ର ଦେଇଛି ଆଉ ଟିକେ ହାଲକା ଘିଅ ହାତ ହେଇକି ଆକୁ ମୁଁ ଚକଟିବା ଷ୍ଟାର୍ଟ କରିଛି। ମନେ ରଖନ୍ତୁ, ଆକୁ ଭଲ ଭାବରେ ଚକଟିବେ। ଯଦି କିଛି ବି ଗେଟା ହେଇଯାଇଥାଏ, ତାକୁ ଭଲ ଭାବରେ ମ୍ୟାସ୍ କରିନେବେ। ସେ ଗେଟା ରହିଲେ ଆମର ଗୋଲାପଜାମୁନ ଭଲ ବନିବନି। ଏଇଠି ପାଖାପାଖି ମୋତେ 2 ଚାମଚର ଘିଅ ଲାଗିଛି ୟାକୁ ଭଲ ଭାବରେ ଚିକଣ କରିକି ଡୋଟା ବନେଇବାକୁ। ତ ଆପଣଙ୍କୁ ଅଧିକ ଲାଗିପାରେ, କମ୍ ବି ମଧ୍ୟ ଲାଗିପାରେ। ମୋତେ 2 ଚାମଚ ଲାଗିଛି। ଏଇଠି 2 ଚାମଚ ଘିଅ ଦେଇକି ମୁଁ ଆକୁ ଭଲ କି ଚକଟି ନେଇଛି। ଏଇଠି ଦେଖନ୍ତୁ, ଏମିତି ଭଲ ଭାବରେ ଚକଟି ନେବେ। ଆଉ ଏଇଠି ଦେଖନ୍ତୁ, ବ୍ୟାଟରଟା ଆମର କେତେ ସ୍ମୁଥ୍ ହେଇଛି। ଆଉ ବ୍ୟାଟରଟା ସବୁବେଳେ ସ୍ମୁଥ୍ ବନେଇବାକୁ ଚାହିଁବେ, ହାର୍ଡ଼ ବନେଇବେନି। ହାର୍ଡ଼ ବନେଇଲେ ଗୋଲାପଜାମୁନ ବିଲକୁଲ ସଫ୍ଟ ହେବନି, ପୁରା ହାର୍ଡ଼ ହାର୍ଡ଼ ବନିବ। Do ପୁରା ସଫ୍ଟ ହେଲା ପର୍ଯ୍ୟନ୍ତ ଏମିତି ଆପଣ ଚକୁଟି ନେବେ। ଏଇଠି ଦେଖନ୍ତୁ, ପୁରା ସଫ୍ଟ ହେଇଯାଇଛି। ଏଇଠି ମୁଁ ହାତ ଲଗେଇକି ଦେଖୁଛି, ଦେଖନ୍ତୁ କେତେ ସଫ୍ଟ ଅଛି। ବାସ୍, ଏତିକି ସଫ୍ଟ ହେଲା ପର୍ଯ୍ୟନ୍ତ ଆପଣ ଆକୁ ଚକଟିବେ, ବେଶୀ ହାର୍ଡ଼ କରିବେନି। ଦେଖନ୍ତୁ, ଏଇଠି ଭଲ ଭାବରେ ସଫ୍ଟ ହେଇଯାଇଛି। ତ ଏଇଠି ମୁଁ ଗୋଟେ ଗୁଳା କାଢ଼ି ନେଉଛି, ଯେମିତି ଆମର ଅଟାର ଗୁଳା କାଢ଼ନ୍ତି ବା ଆପଣ ବଡ଼ ସାଇଜ୍ର ଏମିତି ଗୁଳା କାଢ଼ି ନେବେ। ୟାକୁ ଭଲ ଭାବରେ ଚକଟିବେ। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଆକୁ ଚକଟି ନେଉଛି। ଆଉ ଏଇ ଯେଉଁ ଗୋଲଟା ଆମର ଯେଉଁ ବନେଇବା ଗୋଲାପଜାମୁନର, ସେ କେମିତି ଫାଟିବନି, ଏଇଟା ଦେଖନ୍ତୁ। ଏମିତି ପଛ ପଛକୁ କରିବେ, ମୁଁ ଯେମିତି କରୁଛି। ଆପଣ ଏଇଠି ଦେଖନ୍ତୁ ଧ୍ୟାନ ଦେଇକି। ଗୋଟେ ଗୁଳା ନେବେ, ତାକୁ ଏମିତି ପଛପଟ କରିକି ଫେର ତାକୁ ଚକଟିବା ଷ୍ଟାର୍ଟ କରିବେ। ଏମିତି କଲେ ନା ଆମର ଗୋଲାପଜାମୁନ ଜମା ବି ଫାଟିବନି ଆଉ ତା ଦେହରେ କିଛି ବି ଲମ୍ସ ରହିବନି। ବିଲକୁଲ ପୁରା ପ୍ଲେନ୍ ବନିବ ଆଉ ଗୋଲାପଜାମୁନ ଆମର ଭଲ ବନିବ, ଯେମିତି ପୁରା ମାର୍କେଟରେ ମିଳୁଛି ସେମିତି। ତ ଏଇଠି ଦେଖନ୍ତୁ, ଆପଣମାନଙ୍କୁ ମୁଁ ଦେଖାଉଛି, ଏଇଠି ବନି ସାରିଛି। ତ ଆପଣଙ୍କ ଯେତିକି ସେପ୍ର ଦରକାର, ବଡ଼ ଗୋଲାପଜାମୁନ ବନେଇବେ ବା ଛୋଟ ବନେଇବେ ବା ମିଡ଼ିୟମର ବନେଇବେ, ଯାହା ବି ଆପଣଙ୍କର ପସନ୍ଦ, ସେଇ ଅନୁସାରେ ଆପଣ ଏଇଠି ଗୁଳା ବନେଇ ନେବେ। ମୁଁ ପ୍ରଥମେ ତ ଏଇଠି ସବୁ ଗୁଳା ବନେଇ ନେଉଛି, ତାପରେ ଆର ସେପ୍ ଦେବି। ସେଇଠି ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ। ଏଇଠି ମୁଁ ଏତିକି ସାଇଜ୍ର, ମୁଁ ମିଡ଼ିୟମ୍ ସାଇଜ୍ର ଏଇଠି ନେଉଛି। ଆପଣ ଚାହିଁଲେ ଆକୁ ବଡ଼ ଛୋଟ ଆପଣଙ୍କ ପସନ୍ଦରେ ଆକୁ କରିପାରିବେ। ଏଇଠି ଦେଖନ୍ତୁ, ମୁଁ ଆକୁ ସବୁ ବନେଇ ନେଉଛି। ତ ଏମିତି ହିଁ ଆକୁ ବନେଇବେ, ପୁରା ପ୍ଲେନ୍ କରିକି। ଆପଣ ଦେଖିପାରୁଥିବେ do କେତେ ଚିକ୍କଣ ବନିଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ ବନେଇ ନେଇଛି। ଆଉ ଏଇଠି ଦେଖନ୍ତୁ, ଏମିତି ହାତରେ ଗୋଟେ ଗୁଳାକୁ ଆଣିକି ରଖିବା, ଆଉ ଗୋଟେ ହାତରେ ଏମିତି ତାକୁ ରାଉଣ୍ଡ ରାଉଣ୍ଡ କରିବା। ତ ଏମିତି କଲା ଦ୍ୱାରା ଆମର ଗୋଲାପ ଜାମୁନର ସେପ୍ଟା ବିଲକୁଲ ପୁରା ବଢ଼ିଆ ଆସିବ, ପୁରା ପ୍ଲେନ୍ ଆସିବ, କିଛି ବି ତା ଦେହରେ ଲମ୍ସ ରହିବନି ବା କିଛି ଫଟା ରହିବନି। ଫଟା ଟିକେ ବି ରହିଗଲେ ନା ତେଲରେ ସେଟା ଫାଟିବା ଷ୍ଟାର୍ଟ ହେଇଯିବ, ତ ଗୋଲାପ ଜାମୁନ ବିଲକୁଲ ବି ଭଲ ଲାଗିବନି ବା ଭଲ ହେବନି। ଏଇଠି ଦେଖନ୍ତୁ, କେତେ ଚିକ୍କଣ ହେଇକି ଆମର ବଲ୍ସ ବନିଯାଇଛି। ଏଇଠି ଦେଖିପାରୁଥିବେ ଆପଣମାନେ, ଗୋଟେ କେଉଁଠି ବି ଫଟା ନାହିଁ, ବିଲକୁଲ ବି ଚିକ୍କଣ ହେଇକି ହେଇଯାଇଛି। ତ ଏମିତି ହିଁ ଆପଣମାନେ ବନେଇବେ। ମୁଁ ଆପଣମାନଙ୍କୁ ଆଉ ଗୋଟେ ବନେଇକି ଦେଖାଉଛି। ଏମିତି ହିଁ ହାତରେ ନେବେ ଆଉ ଗୋଟେ ହାତରେ ଆଉ ଗୋଟେ ହାତରେ ଏମିତି ଗୋଲ ବନେଇବେ। ତାକୁ ଏମିତି ଭଲ ଭାବରେ ଗୋଲ ବନେଇବେ ଯେ ପର୍ଯ୍ୟନ୍ତ ଉପର ପରଦା ପୁରା ଚିକ୍କଣ ନ ବନିଛି। ଏବେ ଏମିତି ବନିଛି। ତ ବାକି ତକ ସବୁ ମୁଁ ବନେଇକି ଆପଣଙ୍କ ପାଖକୁ ଫେରୁଛି। ତ ଏଇଠି ଦେଖନ୍ତୁ, ସବୁ ଯାକ ମୁଁ ବନେଇ ନେଇଛି। ଗୋଲାପଜାମୁନର ସେପ୍ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଆଉ କେତେ ଚିକ୍କଣ ବନିଛି। ତେବେ ଚାଲନ୍ତୁ, ଆଉ ଡେରି ନ କରିକି ଜଲ୍ଦି ଜଲ୍ଦି ୟାକୁ ଫ୍ରାଏ କରିବା। ବେଶୀ ସମୟ ରଖିଲେ ଇଏ ଉପର ପରଦାଟା ଟାଇଟ୍ ହେଇଯିବ, ତ ବିଲକୁଲ ଇଏ କୁକ୍ ହେବନି ଭଲ ଆଉ ଫାଟିବା ଷ୍ଟାର୍ଟ ହେଇଯିବ। ତାକୁ ବେଶୀ ସମୟ ନ ରଖିକି ଆକୁ କୁକ୍ କରିବା। ଏଇଠି ଦେଖନ୍ତୁ, ମୁଁ ତେଲ ବସେଇ ନେଇଥିଲି ଆଉ ତେଲ ଟିକେ ଏଇଠି ଅଧିକ ଦେବେ। ତେଲକୁ ପ୍ରଥମେ ଗରମ କରିବେ, ତାପରେ ତାକୁ ମିଡ଼ିୟମ୍ କରିଦେବେ, ବେଶୀ ହାଇ ରଖିବେନି। ମିଡ଼ିୟମ୍ କରିକି ଗୋଟେ ଗୋଟେ ବଲ୍ସକୁ ଆଡ଼୍ କରିବେ ଏଥିରେ। ବେଶୀ ହାଇ କଲେ ନା ଉପର ପରଦା ଜଲ୍ଦି ପୋଡ଼ିଯିବ, ଭିତର ଭଲକି କୁକ୍ ହେବନି। ଆଉ ପୁରା ଲୋ ବି ରଖିବେନି, ପୁରା ହାଇ ବି ରଖିବେନି। ମନେ ରଖନ୍ତୁ, ଏଇଠି ଗ୍ୟାସ୍କୁ ମିଡ଼ିୟମ୍ରେ ହିଁ ରଖିବେ। ତ ଏଇଠି ଦେଖନ୍ତୁ, ଗୋଟେ ଗୋଟେ କରିକି ମୁଁ ଆଡ଼୍ କରିଦେଇଛି। ଆଉ ଗୋଟେ କଥା ମନେ ରଖନ୍ତୁ, ଏଠି ଯେତେବେଳେ ବଲ୍ସକୁ ଆଡ଼୍ କରିବେ, ଏଥିରେ ବିଲକୁଲ ବି ଟଚ୍ କରିବେନି। ଯେ ପର୍ଯ୍ୟନ୍ତ ତଳପଟ କୁକ୍ ନ ହେଇଛି, ତଳପଟ ହାଲକା ବ୍ରାଉନ୍ ନ ଆସିଛି, ଏଠି ବିଲକୁଲ ବି ଆପଣ ଚାମଚ ମାରିବେ ନାହିଁ।
ଏଇଠି ଦେଖନ୍ତୁ, ହାଲକା କୁକ୍ ହେଇସାରିଛି, ତଳପଟ ହାଲକା କୁକ୍ ହେଇସାରିଛି। ଏବେ ମୁଁ ତାକୁ ହଲେଇବା ଟିକେ ଷ୍ଟାର୍ଟ କରୁଛି। ଏମିତି ତାକୁ ବେଶୀ ଜୋରରେ ପଲଟେଇବେନି, ଏମିତି ଚାମଚ ଦେଇକି ଗୋଟେ ଗୋଟେ ହାଲକା ଟିକେ ହଲେଇବେ। ତ ଏଇଠି ଦେଖନ୍ତୁ, ଏମିତି ହିଁ ଟିକେ ଟିକେ ଗୋଟେ ଚାମଚ ହିଁ ନେଇକି ୟାକୁ ହଲେଇବେ ଟିକେ, ଆଉ ତା ଦେହରେ ବେଶୀ ବି ଟଚ୍ କରିବେନି, ଯେମିତି ସେ ଫାଟି ନଯାଉ। ଦେଖନ୍ତୁ, ତେଲରୁ ଉପରକୁ ଉଠି ସାରିଲାଣି ବଲ୍ସ ଗୁଡ଼େ, ବଲ୍ ଉପରେ ଆସିକି ଭାସୁଛି। ତ ଯେ ପର୍ଯ୍ୟନ୍ତ ଇଏ ଭଲସେ କୁକ୍ ନ ହେଇଛି, ସେ ପର୍ଯ୍ୟନ୍ତ ଏମିତି ମଝିରେ ଚାମଚ ରଖିକି ଆକୁ ଏମିତି ହଲେଇବା, ଯାହାଫଳରେ ଇଏ ସବୁ ପଟ ସାଇଡ଼୍ ଗୁଡ଼େ ଭଲସେ କୁକ୍ ହେବ। ତ ଏଇଠି ଦେଖନ୍ତୁ, ଆର ବ୍ରାଉନ୍ କଲର୍ ଆସିଯାଇଛି, ଏବେ ହାଲକା ହାଲକା ବ୍ରାଉନ୍ କଲର୍ ଆସିଯାଇଛି। ଯେପର୍ଯ୍ୟନ୍ତ ଭଲ କି ଗୋଲାପଜାମୁନର କଲର୍ ନ ଆସିଛି, ସେ ପର୍ଯ୍ୟନ୍ତ ଏମିତି ଚାମଚରେ ହାଲକା ହାଲକା ଆକୁ ହଲାଉଥିବେ ଆଉ ଏମିତି କୁକ୍ କରୁଥିବେ ଚାରିପଟରୁ, ଯେମିତି ଭଲ ଭାବରେ କୁକ୍ ହେଇଯିବ। ତ ଦେଖନ୍ତୁ, ଏବେ କଲର୍ ଆସିଯାଇଛି, ଗୋଲାପଜାମୁନ କଲର୍ ଆସିଯାଇଛି। ଆପଣମାନେ ଏଇଠି ଦେଖିପାରୁଥିବେ କେତେ ସୁନ୍ଦର ବଲ୍ସ ଆମର ବନିଛି। ଆଉ ଗୋଟେ କଥା ଦେଖନ୍ତୁ, ଏଇଠି ଗୋଟେ ବି କୌଣସି ବଲ୍ ଫାଟିନି। ତ ଆପଣ ତୁରନ୍ତ ହିଁ ତାକୁ ବଲ୍ ବନେଇବେ ଆଉ ଛାଣିବେ। ଆଉ ଯଦି ବି ଆପଣଙ୍କର ଟିକେ ଲେଟ୍ ହେଇଯାଉଛି, ତାହେଲେ ଘିଅ ହାତ ହେଇକି ଆଉ ଥରେ ସେ ବଲ୍ସକୁ ଗୋଲ କରିବେ, ଯେମିତି ଉପର ପରଦା ଭଲସେ ଅଏଲି ହେଇଯିବ, ଡ୍ରାଏ ନ ରହିବ। ତେବେ ଏଇଠି ଦେଖନ୍ତୁ, ଭଲ ଭାବରେ ଆମର ବଲ୍ସ ବନିଯାଇଛି। ତେବେ ମୁଁ ଚାଷନୀକି ନେଇ ଆସୁଛି। ତ ଚାଷନୀକୁ ହାଲକା ଟିକେ ଗରମ କରିଥିଲି। ତ ସେ ଗରମ ବଲ୍କୁ ଚାଷନୀରେ ଆଡ଼୍ କରିବା। ମନେ ରଖନ୍ତୁ, ବଲ୍ ବି ଗରମ ହେବା ଦରକାର ଆଉ ଚାଷନୀ ବି ଗରମ ହେବା ଦରକାର, ତେବେ ଯାଇକି ଆମର ବଲ୍ସ ଗୁଡ଼ିଏ ଚାଷନୀକୁ ସୋକ୍ କରିପାରିବ। ତ ଗରମ ତେଲରୁ ହିଁ ଛାଣିବେ ଆଉ ଚାଷନୀରେ ତାକୁ ପକାଇବେ। ଏଇ ଦେଖନ୍ତୁ, ମୁଁ ପକାଇ ସାରିଛି, ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଆଉ ଟିକେ ହାଲକା ଫୁଟିବା ପର୍ଯ୍ୟନ୍ତ ଚାଷନୀ ଆମେ ଗ୍ୟାସ୍କୁ ଅନ୍ କରିଥିବା ମିଡ଼ିୟମ୍ ଫ୍ଲେମ୍ରେ। ବାସ୍, ଏଇଠି ଦେଖନ୍ତୁ, ଗୋଟେ ଫୁଟଣ ଆସିଲା ପର୍ଯ୍ୟନ୍ତ ମୁଁ ଆକୁ ଅନ୍ କରିବି। ଏଇଠି ଦେଖନ୍ତୁ, ଏବେ ଗ୍ୟାସ୍ ବନ୍ଦ କରିଦେଉଛି। ଗୋଟେ ଫୁଟଣ ଆସିଯାଇଛି। ଆଠୁ ବେଶୀ କୁକ୍ କରିବେନି, ଯେହେତୁ ଆମେ ସୁଜିରେ ବନାଉଛେ, ସୁଜି ବହୁତ ନରମ ହେଇଥାଏ, ବହୁତ ଜଲ୍ଦି ସଫ୍ଟ ହେଇଯାଏ। ତ ଏଇଠି ମୁଁ ଘୋଡ଼େଇ ନେଉଛି ଆକୁ। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଠି ଦେଖନ୍ତୁ, 15 ମିନିଟ୍ ପରେ ଗୋଲାପଜାମୁନ ଆମର କେତେ ରସକୁ ପିଇଯାଇଛି, ତା କେତେ ଫୁଲି ଯାଇଛି। ଦେଖନ୍ତୁ, ଏଇଠି ମୁଁ ଆପଣମାନଙ୍କ ପାଖରୁ ଆଣିକି ଦେଖାଉଛି କେତେ ରସିଲା ବନେଇଛି। ଏଇଠି ଦେଖନ୍ତୁ, ଏମିତି ନୁହେଁ କି ରସ ଭିତରକୁ ଯାଇନି, ପୁରା ଭିତର ପର୍ଯ୍ୟନ୍ତ ଯାଇଛି ରସ। ଏଇଠି ଦେଖନ୍ତୁ, କେତେ ସୁନ୍ଦର ବନେଇଛି ଆଉ ଗୋଟେ ବି ଫାଟିନି। ଏଇଠି ଦେଖନ୍ତୁ, ସବୁଯାକ ଭଲ ବନିଛି। ଆପଣମାନେ ମୁଁ ସେୟାର କରିଥିବା ଟିପ୍ସକୁ ବିଲକୁଲ ନୋଟିସ୍ କରିକି ତାକୁ ବନାନ୍ତୁ, ବହୁତ ଭଲ ବନିବ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ରେସିପି ଭଲ ଲାଗୁଥିଲେ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ ଆଉ ଚ୍ୟାନେଲରେ ପ୍ରଥମ ଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ କରିଦେବେ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ଆପଣଙ୍କ ପାଖକୁ ନୋଟିଫିକେସନ୍ ସର୍ବପ୍ରଥମ ଯିବ। ଏଇଠି ଦେଖନ୍ତୁ, ମୁଁ ସର୍ଭ କରିନେଇଛି ଆଉ ଦେଖନ୍ତୁ, ଗୋଲାପଜାମୁନ କେତେ ବଢ଼ିଆ ବନିଛି। ଆପଣଙ୍କୁ ମୁଁ ଏଇଠି କାଟିକି ଦେଖାଉଛି ଭିତର କେମିତି ହେଇଛି। ଏଇଠି ଭଲ ଭାବରେ ଦେଖନ୍ତୁ, କେତେ ଜୁସି ଜୁସି ଆମର ଗୋଲାପଜାମୁନ ବନିଛି। ଆପଣମାନେ ଭିତର ଟେକ୍ସଚର୍ ଦେଖିପାରୁଥିବେ, ପୁରା ମାର୍କେଟ ପରି ବନିଛି। ଆପଣ ଏଇ ରେସିପିକୁ ଥରେ ବନାନ୍ତୁ, ଏନ୍ଜୟ କରନ୍ତୁ। ଆଶା କରୁଛି ବହୁତ ଭଲ ଲାଗିଥିବ ଏଇ ରେସିପିଟି ଆଉ ଏଇ ରେସିପି ଥରେ ବନେଇଲେ ଆପଣଙ୍କୁ ମଧ୍ୟ ବହୁତ ଭଲ ଲାଗିବ। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।